ଫସଲ ବୀମାରୁ ଧାନ ଏମଏସପି ସମସ୍ତ ଚାଷୀଭିତ୍ତିକ ପ୍ରସଙ୍ଗ କେନ୍ଦ୍ରର ଅଯଥା ରାଜନୀତି କରୁଛି ବିଜେପି। ପ୍ରେସମିଟ୍ କରି ବିଜେଡିର ଟାର୍ଗେଟ। ବିଧାନସଭା ଘେରାଉ ନ କରି ସଂସଦ ଘେରାଉ କରୁ ରାଜ୍ୟ ବିଜେପି। କେନ୍ଦ୍ର କୃଷିମନ୍ତ୍ରୀଙ୍କ ଚିଠିକୁ ନେଇ ବର୍ଷିଲେ ସସ୍ମିତଙ୍କ ପ୍ରଶ୍ନ। ଆଗକୁ ପଦମପୁର ଉପନିର୍ବାଚନ ଥିବାରୁ ଚାଷୀଙ୍କୁ କରାଯାଉଛି କି ମୋହରା? ଆଜି ପଦମପୁର ଉପନିର୍ବାଚନର ନାମାଙ୍କନ ପାଇଁ ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ବାପାଙ୍କ ଫଟୋରେ ମାଲ୍ୟାର୍ପଣ, ମାଙ୍କୁ ପ୍ରଣାମ କରି ସମର୍ଥକଙ୍କ ସହ ଘରୁ ବାହାରିଲେ ବର୍ଷା। ନୋମିନେସନ ପରେ ନୃସିଂହନାଥ ମନ୍ଦିର ଦର୍ଶନ। ସେପଟେ କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟ ନାମାଙ୍କନ ଦାଖଲ। ଏବେ ସୁଦ୍ଧା 4 ଜଣଙ୍କର ନାମାଙ୍କନ। ବିଜେଡିରେ ମିଶିଲେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର ବଢ଼େଇ। କିଛି ଦିନ ତଳେ ସରକାରୀ ଚାକିରିରୁ ନେଇଥିଲେ ସ୍ୱେଚ୍ଛାକୃତ ଅବସର। ଶତାଧିକ ସମର୍ଥକଙ୍କ ଗହଣରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମହେନ୍ଦ୍ର। ବିଭାଗୀୟ ପଦୋନ୍ନତି ପାଇଁ 2020ରେ ଓଏସ୍ ରାଙ୍କ ପାଇଥିଲେ ମହେନ୍ଦ୍ର। ମହାରାଷ୍ଟ୍ର ଆକୋଲାରେ ଭାରତ ଯୋଡ଼ ଯାତ୍ରା ସାମିଲ ହେଲେ ଅଭିନେତ୍ରୀ ରିୟା ସେନ। ଦରବୃଦ୍ଧି, ବେକାରୀ, ବିଦ୍ୱେଷ ନୀତି ପ୍ରସାର ବିରୋଧରେ ରାହୁଲ ଗାନ୍ଧୀଙ୍କ ରଣହୁଙ୍କାର। ସାବରକରଙ୍କ ବ୍ରିଟିଶ ଅନୁଗତ ନୀତିକୁ କଲେ ଟାର୍ଗେଟ। ମହାରାଷ୍ଟ୍ର ସରକାରଙ୍କୁ କଲେ ଚ୍ୟାଲେଞ୍ଜ, କହିଲେ ଦମ ଅଛି ତ ବନ୍ଦ କର ଯାତ୍ରା। ଶ୍ରଦ୍ଧା ୱାକର ହତ୍ୟା ମାମଲାର ଅଡୁଆ ସୂତା ଖୋଲିବାରେ ଲାଗୁଛି। ପାପ କାହାଣୀର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। କିଛି ସମୟ ପରେ କୋର୍ଟରେ ଅଫତାବକୁ ଭିଡିଓ କନଫରେନ୍ସିଂରେ ହାଜର କରିବ ପୋଲିସ। ସେପଟେ ବିଭତ୍ସ କାଣ୍ଡର ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ତଦନ୍ତକାରୀ ଟିମ୍। ଅଫତାବ ବୟାନର ସତ୍ୟତାକୁ ନେଇ ବଢୁଛି ସନ୍ଦେହ। ଅଧିକ ଦିନ ମାଗିପାରେ ରିମାଣ୍ଡ। ଖୋର୍ଦ୍ଧା ବେଙ୍ଗିଟାଙ୍ଗି ନିକଟସ୍ଥ ତୋଟାରେ ମାଟି ତଳୁ ଗଳିତ ମୃତଦେହ ଉଦ୍ଧାର। ସନ୍ଧାନୀ କୁକୁର ଏବଂ ଫରେନ୍ସିକ୍ ଟିମ୍ର ଛାନଭିନ୍। ପୁରୁଷ ଲୋକର ଶବ ଚିହ୍ନଟ। କିଏ ହତ୍ୟା କରି ପୋତିଲା ତଦନ୍ତ କରୁଛି ପୋଲିସ। ଗତକାଲି ପାପୁଲି ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଶେଷ ପର୍ଯ୍ୟାୟରେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କାମ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଏବଂ କ୍ରୀଡ଼ା ସଚିବ। ବିଶ୍ୱକପ୍ ପୂର୍ବରୁ କରାଯିବ ଟେଷ୍ଟ। ଭାରତ ସହ ଅନ୍ୟ ଦେଶର ଖେଳାଳି ହେବେ ସାମିଲ। ଜୋରସୋରରେ ଚାଲିଛି ଗ୍ୟାଲେରୀ ନିର୍ମାଣ। ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ପାଇଁ ହେବ ଏଲଇଡି ସ୍କ୍ରିନ୍ ବ୍ୟବସ୍ଥା। ଅଫିସ ଅଫ୍ ପ୍ରଫିଟ୍ ମାମଲା ଇଡିରେ ହାଜର ହେଲେ ହେମନ୍ତ ସୋରେନ। କହିଲେ ସରକାର ଭାଙ୍ଗିବାକୁ ଚାଲିଛି ଷଡ଼ଯନ୍ତ୍ର। ବିଜେପି ଇଙ୍ଗିତରେ କାମ କରୁଛି ତଦନ୍ତକାରୀ ଟିମ୍। ସେପଟେ ମୋରାବାଦୀ ଗ୍ରାଉଣ୍ଡରେ ସମର୍ଥକଙ୍କ ମେଳି। କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗକୁ ନେଇ ବର୍ଷିଲେ ଜେଏମ୍ଏମ୍ ନେତା।